ଅଲମୋଷ୍ଟ ବ୍ରେନ୍ ଡେଡ୍ ଦାମୋଦର ରାଉତ। Life support ସିଷ୍ଟମରେ ଚାଲିଛି ଚିକିତ୍ସା। ବାପାଙ୍କ ସ୍ୱାସ୍ଥ୍ୟ ନେଇ ସ୍ପଷ୍ଟ କଲେ ପୁଅ ସମ୍ବିତ।
ବ୍ରେନ୍କୁ ବ୍ଲଡ ଆଉ ଏଟା ଅକ୍ସିଜେନ ଗଲାନି ତ ବ୍ରେନ୍ ଭିତରେ ସିଭିୟରଲି ଡ୍ୟାମେଜ ହେଇଗଲା। ହାର୍ଟଟା ଫଙ୍କସନ କରୁଛି, କିନ୍ତୁ ବ୍ରେନ୍ ଅବସ୍ଥା ନାହିଁ। ହଁ, ବ୍ରେନ୍ ଅଲମୋଷ୍ଟ ଡେଡ୍ ହେଇଗଲା।
ଦୀର୍ଘ ଦିନ ଧରି କିଡନୀ ସମସ୍ୟା ସହିତ ଯୁଝୁଥିବା ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ସଂକଟାପନ୍ନ ସ୍ଥିତିରେ। ଗତ 18 ତାରିଖ ବିଳମ୍ବିତ ରାତିରେ ଅକ୍ସିଜେନ୍ ସାଚୁରେସନ୍ କମିବା ସହିତ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଡାକ୍ତର ଦାମୋଦର ରାଉତ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ସେ ହୃଦ୍ଘାତର ଶିକାର ହୋଇଥିଲେ। ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି ବୋଲି କହିଛନ୍ତି ତାଙ୍କ ପୁଅ ତଥା ପାରାଦୀପର ବିଧାୟକ ସମ୍ବିତ ରାଉତରାୟ। ହାର୍ଟ ଚାଲିଥିଲେ ମଧ୍ୟ ବ୍ରେନ୍ ଅଲମୋଷ୍ଟ ଡେଡ୍ ହୋଇଯାଇଥିବାର ସେ ସୂଚନା ଦେଇଛନ୍ତି। ଏଥିସହିତ ଅଭିଯୋଗ କରିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ବି ବାପାଙ୍କୁ ସିପିଆର୍ ଦିଆ ନଯିବାରୁ ତାଙ୍କ ଅବସ୍ଥା ସଂକଟାପନ୍ନ ହୋଇଗଲା। ସେଠାରୁ ଘରୋଇ ହସ୍ପିଟାଲ ନେବା ଭିତରେ ବ୍ରେନ୍କୁ ବ୍ଲଡ୍ ଏବଂ ଅକ୍ସିଜେନ୍ ସପ୍ଲାଏ କମିଯାଇଥିଲା। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା ଏବଂ ହାର୍ଟ ଚାଲିଥିଲା। ତେଣୁ ପୂର୍ବରୁ ସିପିଆର୍ ଦିଆଯାଇଥିଲେ ମସ୍ତିଷ୍କ ଏତେ କ୍ଷତି ହୋଇନଥାନ୍ତା।
ସ୍ୱାସ୍ଥ୍ୟ ଅବସ୍ଥା ତ ଯେମିତି ଥିଲା ସେମିତି ଅଛି, ସ୍ଥିର ଅଛି। ପୁରା ସପୋର୍ଟ ସିଷ୍ଟମରେ ଅଛନ୍ତି ସିଏ। ହାର୍ଟ ତ ଚାଲିଛି। ବର୍ତ୍ତମାନ ରେଟିଂ କେତେବେଳେ 260 ହେଇଯାଉଛି, କେତେବେଳେ 70କି ଚାଲି ଆସୁଛି। ଆଉ ଟେମ୍ପରେଚର୍ ଟିକେ ବଡ଼ିରେ ଅଛି, ଟିକେ ହାତ ଫାତ ସ୍ୱେଲିଂ କରୁଛି ଟିକେ, ହେଲା କଥା। ହାର୍ଟ ଆଟାକ୍ ହେଲା ମାନେ ସିପିଆର୍ ଆବଶ୍ୟକତା ନିହାତି ଅଛି। ତେଣୁ ଆବଶ୍ୟକତା ନଥିଲା କେମିତି? କିମ୍ସରେ ବି ଡକ୍ଟର କହିଲେ, ଯଦି ସେଠି ସିପିଆର୍ ଦେଇ ଦେଇଥିଲେ, ବ୍ରେନ୍କୁ ପୁଣି ହାର୍ଟ ଆକ୍ଟିଭେଟ୍ ହେଇଯାଇଥିଲେ, ବ୍ରେନ୍ ଉପରେ ଏତେ ଏଫେକ୍ଟ ପଡ଼ିନଥାନ୍ତା।
ଏକ ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଯେଉଁ ସମୟରେ କି ତାଙ୍କ ହୃଦସ୍ପନ୍ଦନକୁ ଆମ ଡାକ୍ତରୀ ଦଳ ଲାଗିକରି ରିଭାଇଭ୍ କରିଛନ୍ତି ଏବଂ ଏବେ ସିଏ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଅତି ସଙ୍କଟାପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦାମୋଦରକୁ ସିପିଆର୍ ଦିଆଯାଇନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ସେ କହିଛନ୍ତି, ନାଡ଼ି କିମ୍ବା ଶ୍ୱାସକ୍ରିୟା ଆଦି ବନ୍ଦ ହୋଇଯାଇଥିଲେ କିମ୍ବା ହୃତ୍ସ୍ପନ୍ଦନ ଠିକ୍ ଭାବରେ ହେଉନଥିଲେ ରୋଗୀଙ୍କୁ ସିପିଆର୍ ଦିଆଯାଏ। ହେଲେ ଦାମଙ୍କର ସେହିଭଳି ଅବସ୍ଥା ନଥିଲା। କାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏନେଇ ଅଭିଯୋଗ ଆସିବା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି।
ତାଙ୍କର ଅବସ୍ଥା ସେଭଳି ନଥିଲା ଯେଉଁଥିରେ କି ସିପିଆର୍ ଏମିତି ଦରକାର ପଡ଼େ। ମିନିଟ୍ରେ ଟିକେ ଥରେ ଦୁଇଥର ନିଶ୍ୱାସ ନେଉଥିବେ, ହାର୍ଟଟା ଅଧା ଚାଲୁଥିବ, ଅଧା ଚାଲୁନଥିବ, ଏମିତିକା କଣ୍ଡିସନରେ ସିପିଆର୍ କରାଯାଏ। ତେଣୁ ତାଙ୍କର ଚିକିତ୍ସା ଦିଆହେଇଛି। ସେ ଆମକୁ ଅଭିଯୋଗ ମୋତେ ବି କରିଥିଲେ ଏବଂ ତା ଉପରେ ମୁଁ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ତାଙ୍କୁ ରେଫର କରିବା ଜରୁରୀ ଥିଲା ଏବଂ ସିପିଆର୍ ନିହାତି ଜରୁରୀ ନଥିଲା।
କିଡନୀ ସମସ୍ୟା ଯୋଗୁଁ ପୂର୍ବରୁ ମଧ୍ୟ ଏକାଧିକ ଥର ଗୁରୁତର ଅସୁସ୍ଥ ହୋଇଥିଲେ ଦାମ। ତେବେ ଜାନୁଆରୀରେ ବିଜେଡି ତାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିବା ପରେ ପ୍ରଥମ ଥର ପାଇଁ ତାଙ୍କୁ ସଭା ମଞ୍ଚରେ ମଧ୍ୟ ଦେଖିବାକୁ ମିଳିଥିଲା। ଗତ ଫେବୃଆରୀରେ କୁଜଙ୍ଗରେ ଆୟୋଜିତ ବିଜେଡି କର୍ମୀ ସମାବେଶକୁ ହ୍ୱିଲ୍ ଚେୟାରରେ ବସିଯାଇଥିଲେ ଡାକ୍ତର ଦାମୋଦର ରାଉତ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ସଙ୍କଟାପନ୍ନ ଥିବା ଜାଣିବା ପରେ ସୋସିଆଲ ମିଡିଆରେ ତାଙ୍କ ଆଶୁ ଆରୋଗ୍ୟ ଏବଂ ଦୀର୍ଘାୟୁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।